ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜି ଆମେ ଆମର ଅଙ୍ଗନବାଡ଼ି ଶିଶୁ ଯେଉଁମାନେ କି 5ରୁ 6 ବର୍ଷ ଶିଶୁମାନଙ୍କୁ ଆମେ ଶିଶୁ ବାଟିକାକୁ ବିଦେଇ ଦେଲେ, ତ ଏବେ ତାଙ୍କର ଦାୟିତ୍ୱ ଆମର ଆଉ ରହିବ ନାହିଁ। ଏମାନଙ୍କର ଦାୟିତ୍ୱ ଆମର ସ୍କୁଲର ଶିକ୍ଷକ ଏବଂ ଯେଉଁ ଦିଦିମାନେ ରହିଛନ୍ତି ତାଙ୍କର ଦାୟିତ୍ୱ ରହିବ। ସେମାନେ ତାଙ୍କର ଦାୟିତ୍ୱ ବୁଝିବେ। ତାଙ୍କର ହଟ୍ କୁକ୍ ମିଲ୍ ହେଉ, ଜଳଖିଆ ହେଉ, ଡ୍ରେସ୍ ପତ୍ର ଏବଂ ତାଙ୍କର ବିଭିନ୍ନ ଯାହା ବି ସରକାରୀ ସେବା ସେମାନେ ଏବେ ସ୍କୁଲରେ ପାଇବେ। ଆମ ପାଖରୁ କୌଣସି ସେବା ସେମାନେ ପାଇବେ ନାହିଁ। ତ ସେଇଥିପାଇଁ ଏହି ଶିଶୁମାନେ ଆମର ପୋଷଣ ଟ୍ରାକରେ ରହିଥିଲେ, ତ ପୋଷଣ ଟ୍ରାକରୁ ଆମେ ତାଙ୍କୁ କିପରି ଭାବରେ କାଟିବା, କିପରି ଭାବରେ ତାଙ୍କୁ ଆମେ କେଉଁ ଅପସନ୍ରେ ଆମେ ଅପଡ଼େଟ୍ କରିଲେ ଏହି ଶିଶୁମାନଙ୍କୁ ଆମେ ତାଙ୍କର ମର୍ଣ୍ଣିଂ ସ୍ନାକ୍ସ ଏବଂ ହଟ୍ କୁକ୍ ମିଲ୍ରୁ ଆମେ କାଟିପାରିବା। ଯଦି ଆମେ ମର୍ଣ୍ଣିଂ ସ୍ନାକ୍ସ ଏବଂ ହଟ୍ କୁକ୍ ମିଲ୍ରୁ ଆମେ କାଟିବା ନାହିଁ ଏବଂ ତାଙ୍କର ଯଦି ସେମାନେ ଆମର ପୋଷଣ ଟ୍ରାକରେ ସେହିପରି ଭାବରେ ଆମର ଅଙ୍ଗନବାଡ଼ି ସେଣ୍ଟରରେ ହିଁ ରହିଥିବେ, ତାହେଲେ ତାଙ୍କର ଜଳଖିଆ ଏବଂ ହଟ୍ କୁକ୍ ମିଲ୍ ଆମକୁ ଦେବା ପାଇଁ ପଡ଼ିବ। ତାଙ୍କର ସେ ଆମର ପୋଷଣ ଟ୍ରାକରେ ତାହା ଅପଡ଼େଟ୍ କରିବା ପାଇଁ ପଡ଼ିବ। ସେସବୁ ନ କରିବା ପାଇଁ ହେଲେ ଆମେ କେଉଁ ଅପସନ୍କୁ ଆମେ ଅପଡ଼େଟ୍ କରିବା, ଯାହାଦ୍ୱାରା କି ଆମର ଶିଶୁମାନଙ୍କର ଆମର ଯେଉଁ ଏଠାରେ ଆମର ଯେଉଁ ପୋଷଣ ଟ୍ରାକରେ ସେମାନେ ହଟ୍ କୁକ୍ ମିଲ୍ରେ ରହିଥିଲେ ଏବଂ ଆମର ଯେଉଁ ମର୍ଣ୍ଣିଂ ସ୍ନାକ୍ସରେ ରହିଥିଲେ, ତାହା ସେମାନେ କଟିଯିବେ। ତ ସେଇଟାକୁ ଆମେ ଜାଣିବା। ସେଇଥିପାଇଁ ହେଲେ ଆମେ ପୋଷଣ ଟ୍ରାକରକୁ ଖୋଲିବା। ତ ଚାଲନ୍ତୁ ତାହେଲେ ଆମେ ପୋଷଣ ଟ୍ରାକରକୁ ଖୋଲିକିନା ଦେଖିବା ଯେ କେଉଁ ଅପସନ୍କୁ ଆମେ ଅପଡ଼େଟ୍ କରିଲେ ଆମର ଶିଶୁମାନେ କୁକ୍ ମିଲ୍ରୁ ଆମର କଟିଯିବେ। ତ ଚାଲନ୍ତୁ ତାହେଲେ ଆମେ ତାହା ଦେଖିବା। ଦେଖନ୍ତୁ, ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି। ତ ପୋଷଣ ଟ୍ରାକରକୁ ଯେତେବେଳେ ମୁଁ ଖୋଲିଦେଲି, ଏଇ ଯେଉଁ ବେନିଫିସିଆରୀ ଲେଖା ହେଇଛି, ଏ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେବି। ତ କେହି ଅଙ୍ଗନବାଡ଼ି ଦିଦିମାନେ ମାଇଗ୍ରେଟ୍ କରିବେ ନାହିଁ, ଏହା ମୋର ରିକ୍ୱେଷ୍ଟ, କାହିଁକି ନା ଏଇ ଶିଶୁମାନେ ମାଇଗ୍ରେଟ୍ ହେବେ ନାହିଁ। ତ ଏବେ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଯାଏ, ଆପଣମାନେ ଜାଣିଛନ୍ତି। ତ ଏଇ ଯେଉଁ ଆମର ଚିଲଡ୍ରେନ୍ ଲେଖା ହେଇଛି 3 ଟୁ 6 ଇୟର୍ସ, ତ ସେ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ଏଇ ପାଖରେ କ୍ଲିକ୍ କରିଦେଲି, ତ ମୋର ଯେଉଁ ଶିଶୁମାନେ ମୋର ଶିଶୁ ବାଟିକା 3କୁ ଗଲେ, ମୁଁ ସେ ଶିଶୁମାନଙ୍କର ସ୍କୁଲ ଗୋଇଂ କରିବି। ତ ଦେଖନ୍ତୁ, ମୋର ଗୋଟେ ଶିଶୁ 5 ବର୍ଷ 10 ମାସ, ତ ଇଏ ଆମର ସ୍କୁଲକୁ ଗଲା। ତାପରେ ଏହି ଶିଶୁଟି ବି ଆମର ସ୍କୁଲକୁ ଗଲା। ତ ଏହିପରି ଭାବରେ ଯେଉଁ ଶିଶୁମାନେ ଆମର ଯାଇଛନ୍ତି, ଆପଣମାନେ ଜାଣିଛନ୍ତି, ତାଙ୍କର ରାଇଟ୍ ସାଇଡ଼୍ରେ ଯେଉଁଟା ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଅପଡ଼େଟ୍ ପ୍ରୋଫାଇଲ୍ ଯେଉଁଠି ଲେଖା ହେଇଛି, ଅପଡ଼େଟ୍ ପ୍ରୋଫାଇଲ୍ ପାଖରେ ଆପଣ କ୍ଲିକ୍ କରନ୍ତୁ। ତ ମୁଁ ଅପଡ଼େଟ୍ ପ୍ରୋଫାଇଲ୍ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏହିପରି ଭାବରେ ଆମର ପେଜ୍ ଆସିଯାଏ। ଏହିପରି ଭାବରେ ଆମର ଅପସନ୍ ଆସିଯିବ, ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଗୋଇଂ। ତ ଏଇ ଯେଉଁ ସ୍କୁଲ ଗୋଇଂ ଯେଉଁଠି ଲେଖା ହେଇଛି, ସେ ସ୍କୁଲ ଗୋଇଂ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର କନଫର୍ମେସନ୍ ଆସିଯିବ। ଆପଣଙ୍କୁ ସେ କନଫର୍ମେସନ୍ ମାଗିବ ଯେ ସେ ଶିଶୁକୁ ଯଦି ଆପଣ ସ୍କୁଲ ଗୋଇଂ କରୁଛନ୍ତି, ତାହେଲେ ସେ ହଟ୍ କୁକ୍ ମିଲ୍ ପାଇବ ନାହିଁ। ତ ତାହା ଆପଣ ଜାଣି ରଖନ୍ତୁ। ତ ତେଣୁ କରିକି ମୁଁ ୟେସ୍ କରିଦେଉଛି, କାହିଁକିନା ମୋତେ ଏହାକୁ ସ୍କୁଲ ଗୋଇଂ କରିବାର ଅଛି। ତ ମୁଁ ୟେସ୍ରେ କରିଦେଲି। ଯେତେବେଳେ ମୁଁ ଦେଖନ୍ତୁ, ମୁଁ ସ୍କୁଲ ଗୋଇଂ ତାଙ୍କୁ କରିଦେଲି। ଏବେ ମୁଁ ତାକୁ ସବମିଟ୍ କରିଦେବି। ଠିକ୍ ଅଛି, ତ ମୁଁ ସବମିଟ୍ କରିଦେଉଛି। ଏ ଯେଉଁଠି ତଳେ ଆମର ସବମିଟ୍ ଅପସନ୍ ଅଛି, ଏ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ତାହା ସବମିଟ୍ ହେଇଗଲା। ତାହେଲେ ରେକର୍ଡ଼ଟି ମୋର ଅପଡ଼େସନ୍ ହୋଇଗଲା। ତ ଏବେ ଆପଣଙ୍କର ଯେଉଁ ଶିଶୁମାନେ ଶିଶୁ ବାଟିକା 3କୁ ଯାଉଛନ୍ତି, ତାଙ୍କର ଆପଣ ସ୍କୁଲ ଗୋଇଂ କରିପାରିବେ, ତାଙ୍କର ମାଇଗ୍ରେଟ୍ ବିଲକୁଲ ବି କରିବେ ନାହିଁ। ତ ଏହି ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।